ବିଦ୍ୟାଳୟରେ ବିଦ୍ୟାର୍ଥୀ ସାଜିଛନ୍ତି ଶ୍ରମିକ। ଶିକ୍ଷାର ବିକାଶ ହିଁ ଏକ ସୁସ୍ଥ ସମାଜ ଗଠନର ଚାବିକାଠି। ପିଲାଙ୍କ ଶିକ୍ଷାର ଅଗ୍ରଗତି ସକାଶେ ସ୍ମାର୍ଟ ସ୍କୁଲ ନିର୍ମାଣ କରି ବହୁ ଅର୍ଥ ବ୍ୟୟବରାଦ କରିଛନ୍ତି। ସରକାରୀ ବିଦ୍ୟାଳୟକୁ କିପରି ଅଧିକ ମାତ୍ରାରେ ଛାତ୍ରଛାତ୍ରୀ ଆସି ପାଠ ପଢ଼ିବେ, ସେ ନେଇ ମାଗଣା ବହି, ଡ୍ରେସ୍, ଜୋତାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ଯୋଗାଇଥାନ୍ତି। ଏସବୁ ପରେ ମଧ୍ୟ ସରକାରୀ ବିଦ୍ୟାଳୟକୁ ପିଲାଙ୍କୁ ପଢ଼ାଇବା ପାଇଁ ମୁହଁ ଫେରନ୍ତି ଅଭିଭାବକ। ଏହି ସରକାରୀ ବିଦ୍ୟାଳୟରେ ପିଲାଙ୍କ ଦ୍ୱାରା ଘର ଝାଡ଼ୁ ମାରିବା, ଧୋଇବା ଏବଂ ମଧ୍ୟାହ୍ନ ଭୋଜନ ବାଣ୍ଟିବା ଭଳି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଜଲମେରିପଲ୍ଲୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାର୍ଥୀ ସାଜିଛନ୍ତି ଶିଶୁ ଶ୍ରମିକ। ପିଲାମାନେ ହାତରେ କୋଡ଼ି କୋଦାଳ ଧରି ମାଟି ମୋରମ ବହି ବିଦ୍ୟାଳୟ ଭିତରେ ରାସ୍ତା ନିର୍ମାଣ କରୁଛନ୍ତି। ସରକାର ବିଦ୍ୟାଳୟ ମରାମତି ସକାଶେ ପ୍ରତିବର୍ଷ 25,000 ଟଙ୍କାରୁ 50,000 ପର୍ଯ୍ୟନ୍ତ ଯୋଗାଇଥାନ୍ତି। ତଥାପି ଶିକ୍ଷକଙ୍କ ଉପସ୍ଥିତିରେ ପିଲାଏ ଶିଶୁ ଶ୍ରମିକ ଭାବେ କାମ କରୁଛନ୍ତି। ଟ୍ରାକ୍ଟରରେ ଭର୍ତ୍ତି ହୋଇ ମାଟି ମୋରମ ଅଣାଯାଇ ପକାଯାଉଛି ଓ ପିଲାଙ୍କ ଦ୍ୱାରା ତାହା ବୋହି ନେଇ ଟେକା ଭାଙ୍ଗି ସେଥିରେ ପାଣି ପକାଇ ବିଦ୍ୟାଳୟ ଭିତରେ ଏକ ସୁନ୍ଦର ରାସ୍ତା ନିର୍ମାଣର ପ୍ରୟାସ କରୁଛନ୍ତି ଶିକ୍ଷକ। ଏନେଇ ଶିକ୍ଷକ କହିଛନ୍ତି, ପିଲାମାନେ ବାହାରକୁ ଯାଇ ପରିସ୍ରା କରିବା ପାଇଁ ରାସ୍ତା ନିର୍ମାଣ କରାଯାଉଛି। ବାର୍ଷିକ ଆସୁଥିବା ମରାମତି ଅର୍ଥ ସବୁ କିପରି ଖର୍ଚ୍ଚ କରାଯାଉଛି ଓ କାହିଁକି ପିଲାଙ୍କୁ ଶିଶୁ ଶ୍ରମିକ ଭାବେ ନିୟୋଜିତ କରାଯାଉଛି? ଏଠି ପ୍ରଶ୍ନ ଆସୁଛି ଯେ ବିଦ୍ୟାଳୟ ଭିତରେ ପରିସ୍ରାଗାର ଓ ପାଇଖାନା ରହିଥିଲେ ମଧ୍ୟ ପିଲାଙ୍କୁ କାହିଁକି ସ୍କୁଲ ହତା ବାହାରକୁ ଯିବାକୁ କୁହାଯାଉଛି? ଏହି ଘଟଣାଟି ହେଲା ସକାଳ 10 ଘଣ୍ଟା ସମୟର। ଯେତେବେଳେ ପିଲାମାନେ ବିଦ୍ୟାଳୟ ପାଠ ପଢ଼ିବା ପାଇଁ ଆସିଲେ, ସେତେବେଳେ ତାଙ୍କ ହାତରେ କୋଡ଼ି, କୋଦାଳ, ମାଟି ଟେଳା ଓ ବାଲ୍ଟି ଧରାଇ କାମ କରାଗଲା। ପାଠ ପଢ଼ିବା ପାଇଁ ଏକ ଉତ୍ତମ ପରିବେଶ ଓ ସୁସ୍ଥ ମାନସିକତାର ଆବଶ୍ୟକତା ରହିଛି। ଏଇଥିପାଇଁ ପିଲାଏ ବିଦ୍ୟାଳୟକୁ ଆସିଲେ ପ୍ରଥମେ ପ୍ରାର୍ଥନା କରିଥାନ୍ତି। ଏଠି କିନ୍ତୁ ପିଲାମାନେ ପ୍ରଥମେ ବିଦ୍ୟାଳୟକୁ ଆସୁ ଆସୁ କାମ କରି ଡ୍ରେସ୍ ସବୁ ମଇଳା ଧୂସର ହୋଇଥିବ ଓ କାମ କରି ଦେହ ସାରା ଝାଳ ବାହାରି ଦୁର୍ଗନ୍ଧ ହେଉଥିବ। ଏପରି ପରିସ୍ଥିତିରେ ପିଲାଙ୍କ ପାଠପଢ଼ାରେ ଯେ କେତେ ମନ ଲାଗିବ, ତାହା କେବଳ ସେଇ ବିଦ୍ୟାଳୟର ଶିକ୍ଷକମାନେ ହିଁ କହିପାରିବେ। ଏହା କ'ଣ ସରକାରଙ୍କ ସ୍ମାର୍ଟ କ୍ଲାସର ସ୍ମାର୍ଟ ଶିଷ୍ୟ? ବିଦ୍ୟାଳୟଟି ବହୁ ପୁରୁଣା, ଅର୍ଥାତ୍ 1929 ମସିହାରେ ଦେଶ ସ୍ୱାଧୀନତା ପୂର୍ବରୁ ସ୍ଥାପିତ ହୋଇଥିଲା। 2004 ମସିହାରେ ଉନ୍ନୀତ ବିଦ୍ୟାଳୟର ମାନ୍ୟତା ମିଳିଥିଲା। ଏପରି ଘଟଣା ଏହି ଗୋଟିଏ ବିଦ୍ୟାଳୟ ନାହିଁ, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବହୁତ ବିଦ୍ୟାଳୟ ଗୁଡ଼ିକରେ ପିଲା ସାଜୁଛି ଶ୍ରମିକ। ବିଗତ ଦିନରେ ଖଜୁରୀପଲ୍ଲୀର ବିଦ୍ୟାଳୟରେ ମଧ୍ୟ ଭିଡିଓ ଭାଇରାଲ ହୋଇଥିଲା ଯେ ଗରମ ଗରମ ମଧ୍ୟାହ୍ନ ଭୋଜନ ପରସୁଥିଲା। ଏନେଇ ଦିଗପହଣ୍ଡି ବିଇଓ କୁରେଶୁ ସେଠୀ କହିଛନ୍ତି, ସମସ୍ତ ବିଦ୍ୟାଳୟକୁ ମରାମତି ଅର୍ଥ ଦିଆଯାଇଛି, ଆଉ ପିଲାଙ୍କ ଦ୍ୱାରା କାମ କରୁଥିବା ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ମଗାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।